ଶାନ୍ତି ଶୃଙ୍ଖଳା ସାଙ୍ଗେ ସରିଛେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା। ବିଜୟ ପ୍ରତିମା ଛତର ରୂପ ଥି ଭକତକୁ ଦର୍ଶନ ଦେଲେ ମା। ଲକ୍ଷାଧିକ ଭକତ ଇଥି ସାମିଲ ହେଇଥିବା ବେଲକେ ପୁଲିସ ପ୍ରଶାସନର ଉପସ୍ଥିତି ନେ ପଡଲା ହଜାର ହଜାର ପଶୁ ବଲି। ରକତ ଭିଜଲା ରାଜରାସ୍ତା।
କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା ଆଜ ବଡ଼ା ଧୁମଧାମ ତି ମନା ହେଇଛି। ଆଦିବାସୀ ଆର୍ ଆର୍ଯ୍ୟ ସଂସ୍କୃତିର ମିଶ୍ରଣ ଥି ସୃଷ୍ଟି ହେଇଥିବାର ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା ଥି ଫି ବଛର ମିତାର ଇଥର ଭିଲ୍ ଲାଖ ଲାଖ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାରକେ ମିଳିଛି। ଭକତମାନଙ୍କର ଭକ୍ତି ଶ୍ରଦ୍ଧା ଥି ମାଙ୍କର ଇ ଛତର୍ ଯାତ୍ରା ସମ୍ପନ୍ନ ହେଇଛେ। ଶାକ୍ତ ଭୂମି କଳାହାଣ୍ଡି ନେ ଦଶହରା ବଇଲେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର୍ ଯାତ୍ରାକେ ହିଁ ବୁଝାସି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିଲେ ଜଣା ପଡ଼ସି ଇ ଯାତ୍ରା କଳାହାଣ୍ଡି ଜିଲ୍ଲାର ଗୋଟେ ବଡ଼ ଯାତ୍ରା ଏ। ଘଣ୍ଟ ଘଣ୍ଟା ଢୋଲ ନିଶାନ ତାସା ଥି କମ୍ପୁଛେ ପୁରା ପରିବେଶ। ପାରମ୍ପରିକ ବାଦ୍ୟର ତାଲେ ତାଲେ ଭକତମାନେ ଭିଲ୍ ଝୁମୁଛନ୍। ମାଙ୍କର ସ୍ୱାଗତ ଲାଗି ଇ ପ୍ରସ୍ତୁତି। ଫି ବଛର ମିତାର ଏଥର ଭିଲ୍ ମାଙ୍କର ଛତର ସାମ୍ନାନେ ପ୍ରଶାସନ ଆଗାଡ଼େ ହଜାର ହଜାର ପଶୁ ବଲି ଦିଆହେଇଛେ। ଏତନି ସଂଖ୍ୟାରେ ପଶୁ ବଲି ଲାଗି ରକ୍ତରଞ୍ଜିତ ହେଇଛେ ଭବାନୀପାଟଣାର ରାସ୍ତା।
ବର୍ଷକୁ ଥରେ ମା ଯେମିତି ଦର୍ଶନ ଦିଅନ୍ତି, ଅଷ୍ଟମୀ ରାତିରେ ଯାଇକି ଜେନାଖାଲି ତାଙ୍କର ଗୁପ୍ତ ପୂଜା, ତନ୍ତ୍ର ପୂଜା ହୁଏ। ତାପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମା ଜେନାଖାଲୁ ପୁଣି ତାଙ୍କ ଗର୍ଭଗୃହକୁ ଆସନ୍ତି। ଯେମିତି ପୁରୀରେ ଜଗନ୍ନାଥରେ ପ୍ରଭୁ ମନ୍ଦିରରୁ ଆସିକି ମାଉସୀ ମା ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଦର୍ଶନ ଦିଅନ୍ତି, ସେମିତି ମାଙ୍କର ଦର୍ଶନ ଦେବା ପାଇଁ ପୁର ପଲ୍ଲୀରୁ, ଗାଁ ଗଲିରୁ ଲୋକ ଆସିକି ମାଙ୍କର ଗୋଟେ ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଛନ୍ତି।
ବେସିକାଲି ମା ଆମର ରକ୍ତମୁଖା ହେଇଥାନ୍ତି। ଯେମିତି ରକ୍ତବୀଜ ଆଉ ଶୁମ୍ଭ ନିଶୁମ୍ଭଙ୍କ ବଧ କରିଥିଲେ, ସେତେବେଳେ ଯେମିତି ମା ରକ୍ତମୁଖା ହେଇଥିଲେ, ପ୍ରତି ଦଶହରା ମାଙ୍କୁ ସେଇଥିପାଇଁ ବଳି ଚଢା ହୁଏ, ନା କି ଅନ୍ୟ କୌଣସି ଇଏ। ତ ସେ ଜିନିଷ ଡୁଆଲ ଜିନିଷ ମୁଁ ଏଠି ଏକ୍ସପିରିଏନ୍ସ କଲି। ବହୁତ ଲୋକଙ୍କର ସେ ନାରେସନ ରହିଛି, ବହୁତ ଲୋକ ଭକ୍ତି ଭାବରେ ମାଙ୍କୁ ବଳି ଚଢଉଛନ୍ତି, ତ ସେ ଜିନିଷ ଦେଖିଲି।
ମହାଷ୍ଟମୀ ରାତ ଅଦନେ ମନ୍ଦିରନେ ଗୁପ୍ତ ପୂଜା ଆର୍ ବଲି ଉତାରୁ ଦେବୀଙ୍କର ବିଜୟ ପ୍ରତିମା ଛତର ଜେନାଖାଲନେ ପହଞ୍ଚିଥିଲା। ହେନୁ ଗୁପ୍ତ ପୂଜା ସମ୍ପନ୍ନ ହେଲାର ଉତାରୁ ଆଜ ସକାଲୁ ସକାଲୁ ମାଙ୍କର ଛତର ମନ୍ଦିରକେ ଫିରିଛେ ଆର୍ ଇ ଯାତ୍ରା ଦେଖବାର ଲାଗି ଏତେ ଭିଡ଼ ଜମିଛେ। ଛତର ଯାତ୍ରାନେ ମାନସିକ ରଖିଥିବାର ଭକତମାନେ ମାଙ୍କର ପାଶେ ବଲି ଚଢ଼େଇଛନ୍। ସେନ୍ତା ଭକତମାନେ ଶାନ୍ତିର ପ୍ରତୀକ ପାରାକେ ଭିଲ୍ ଯାତ୍ରା ସମୟାନେ ଉଡ଼େଇଥିବାର ଦେଖବାରକେ ମିଲିଛେ।
ମା ମାଣିକେଶ୍ୱରୀ ହଉଛନ୍ତି ଆମର ଅଧିଷ୍ଠାତା ଦେବୀ। ବର୍ଷକୁ ଥରେ ମା ମାନେ ନିଜେ ଆସନ୍ତି, ମାନେ ଆମ ଭକ୍ତମାନଙ୍କୁ ମାନେ ସେ ନିଜେ ଦର୍ଶନ ନିଜେ ଭକ୍ତମାନଙ୍କୁ ଦେବା ଲାଗି। ଆଉ ଆମେ ବହୁତ ଖୁସି। ଆମେ ଗୋଟେ ଦିନ ପାଇଁ ବର୍ଷ ସାରା ଅପେକ୍ଷା କରିଥାଉ। ଏଇ ଦିନ ଆମେ କୁଆଡେ ବି ଯାଉନୁ, ମାଙ୍କର ଦର୍ଶନ ପାଇଁ ଆମେ ଆସୁ। ସକାଳୁ ଉଠିକି ମାଙ୍କ ଦର୍ଶନ ପାଇଁ ବହୁତ ଆନନ୍ଦର ସହିତ, ଖୁସିର ସହିତ ଆସୁ।
ଆଜି ସକାଳେ 4ଟା 4:30 ବେଲା ଷ୍ଟାର୍ଟ ହେଇଥିଲା ଜେନକାଲରୁ और ତାପରେ ଟାଇମଲି ବାଇ 11:50 ପହଞ୍ଚି ଗଛି और सब ପିସଫୁଲି ହେଇଛି। ପ୍ରୋସେସନ ପୁରା ପିସଫୁଲି ହେଇଛି। ଆମେ ପବ୍ଲିକ ତାକେ ଭଲ କୋଅପରେସନ ପେଇଛି और ସବୁ ଭଲେଣ୍ଟିୟର ତାକେ ଭଲ କୋଅପରେସନ ପେଇଛି और ପୋଲିସ ମାନେ ସବୁ ଡ୍ୟୁଟି ଯାହା କରିଛନ୍ତି, ଭଲ ଡ୍ୟୁଟି କରିଛି।
ସୁରୁଖୁରୁରେ ସରଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର୍ ଯାତ୍ରା। ଅନେକ ସଚେତନତା ପରେ ବି ପଡିଲା ହଜାର ହଜାର ପଶୁ ବଳି। ରକ୍ତ ରଞ୍ଜିତ ହେଲା 3 କିଲୋମିଟର ରାସ୍ତା। କଳାହାଣ୍ଡିରୁ ଶୁଭମ ରହିଲା, ଓଟିଭି।